ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଉଷ୍ମତା ସାରା ଓଡ଼ିଶାରେ ବାରି ହୋଇ ପଡ଼ୁଥିବା ବେଳେ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ପାଟକୁରାର ବନ୍ତଳା ପଞ୍ଚାୟତରେ ମଧ୍ୟ ତାହା ପରିଲିଖିତ ହେବାକୁ ପଡ଼ି ବସିଛି। ବର୍ତ୍ତମାନ ଆମେ ବନ୍ତଳା ପଞ୍ଚାୟତର ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛୁ। ଆମ ପାଖରେ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି, ଶ୍ରୀଯୁକ୍ତ ଅଶୋକ ପଣ୍ଡା, ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବା ସମୟରେ ସୌମ୍ୟରଞ୍ଜନ ଦାସ, ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଆମେ ଯିବା ତାଙ୍କ ପାଖକୁ, ତାଙ୍କର ମତ ନେବା ଏବଂ କିଛି ଭୋଟରଙ୍କ ମତ ନେବା, ଗ୍ରାଉଣ୍ଡ ଜିରୋ ସେମାନେ କ'ଣ କହୁଛନ୍ତି, କେମିତି ପ୍ରାର୍ଥୀ ନିର୍ବାଚିତ କରିବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରାର୍ଥୀ ହେଲେ ବନ୍ତଳା ଗ୍ରାମ ପଞ୍ଚାୟତର ଉନ୍ନତି ହୋଇପାରିବ, ସେ ମଧ୍ୟ ବାବଦରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆସନ୍ତୁ ଯିବା ଏ ପଞ୍ଚାୟତରେ ଯିଏକି ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ପଚାରି ବୁଝିବା। ସେ ଜଣେ ଉଚ୍ଚ ଶିକ୍ଷିତ, କାହିଁକି ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇଛନ୍ତି ସେ ବାବଦରେ ଜାଣିବା। ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ଅଶୋକ କୁମାର ପଣ୍ଡା। ମୁଁ ବନ୍ତଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି ଏବଂ ସରପଞ୍ଚ ପ୍ରାର୍ଥୀ ମୁଁ।
ଆଚ୍ଛା, ଆପଣ ଜଣେ ଉଚ୍ଚ ଶିକ୍ଷିତ ହୋଇ ପଞ୍ଚାୟତ ନିର୍ବାଚନରେ କାହିଁକି ଲଢ଼ିବାକୁ ମନ ବଳେଇଲେ?
ପଞ୍ଚାୟତ ନିର୍ବାଚନରେ ମୋର ଏଇ ପଞ୍ଚାୟତ ସହିତ ଦୀର୍ଘ ଦିନର ଲୋକଙ୍କ ସହିତ ସମ୍ପର୍କ ଅଛି, ଦୀର୍ଘ 20-22 ବର୍ଷର ସମ୍ପର୍କ। ତା ପିଲାଦିନରୁ ମଧ୍ୟ ପଞ୍ଚାୟତ ସହିତ ସମ୍ପର୍କ। ଆମ ପଞ୍ଚାୟତର ଯେଉଁ ଅନ୍ୟାୟ, ଦୁର୍ନୀତି, ଯେଉଁ ପ୍ରକାର ଭ୍ରଷ୍ଟାଚାର ଚାଲୁଛି, ତାକୁ କେମିତି ଆମେ ସମ୍ପୂର୍ଣ୍ଣ ବିନାଶ କରିବା ବା ଦୂର କରିବା।
ଆଚ୍ଛା, ଆପଣ ଭାବୁଛନ୍ତି ହଁ, ଆପଣ ଭାବୁଛନ୍ତି ଭ୍ରଷ୍ଟାଚାର ଦୂର କରିପାରିବେ?
ନାଇଁ, ଭ୍ରଷ୍ଟାଚାର ଦୂର ମୁଁ ଯେତିକି ଅନ୍ୟାୟ ଅନୀତି ଚାଲିଛି, ଲୋକଙ୍କର ଯେଉଁଟା ମୌଳିକ ସୁବିଧା, ଭ୍ରଷ୍ଟାଚାର, ଅନ୍ୟାୟ, ଭ୍ରଷ୍ଟାଚାର ମାନେ ଯେଉଁଟାକ ଲୋକଙ୍କର ମୌଳିକ ସୁବିଧା, ସେ କେମିତି ଉପଲବ୍ଧି ହେଉ। 60 ବର୍ଷ
ଆମେ ଆପଣଙ୍କ ଗାଁର ଅନ୍ୟ କିଛି ଜାଗାକୁ ଯାଇଥିଲୁ, ବୁଝୁଥିଲୁ ଯେ ପ୍ରଧାନମନ୍ତ୍ରୀ ପ୍ରକୃତ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଞ୍ଚିତ ଅଛନ୍ତି, 60 ବର୍ଷର ଲୋକକୁ ଭତ୍ତା ମିଳୁନି, ଏ ସବୁ କାର୍ଯ୍ୟ ମଧ୍ୟ ହେଇଛି। ଏ ନେଇ କ'ଣ କହିବେ?
ନାଇଁ, ଯେଉଁମାନଙ୍କୁ ଇନ୍ଦିରା ଆବାସ ନ ମିଳିଛି, କ'ଣ ପାଇଁ ତାଙ୍କୁ ନ ମିଳିଛି, କ'ଣ ପାଇଁ ତାଙ୍କର କଟାଯାଇଛି, ସେ ଜିନିଷ ମୁଁ ଯଦି ସରପଞ୍ଚ ହୁଏ ତାକୁ ତର୍ଜମା କରିବି।
ଆଚ୍ଛା, ଆପଣ ଘରକୁ ଘର ବୁଲୁଛନ୍ତି, ଲୋକଙ୍କର ମତ ନେଉଛନ୍ତି, ଭୋଟରଙ୍କ ପାଖକୁ କ'ଣ ମୁଦ୍ଦା ନେଇ ଯାଉଛନ୍ତି?
ମୁଦ୍ଦା ହେଉଛି ଯେ ଲୋକଙ୍କ ସେବା କରିବି, ଲୋକଙ୍କ ପାଖରେ ରହିବି, ଲୋକଙ୍କର ଦୁଃଖ ସୁଖରେ ଭାଗିଦାରୀ ହେବି। ଯେଉଁମାନେ ମୁଁ ବହୁତ ଜାଗାରେ ଦେଖୁଛି ଯେ କିଛି ଜାଗାରେ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ଲୋକମାନେ ବଞ୍ଚିତ ହେଉଛନ୍ତି। ଗୋଟେ ଯାହାକୁ 60 ବର୍ଷ ପ୍ଲସ୍ ହେଇଛି, ସେମାନେ ପାଇବା ଗୋଟେ ପାଉନାହାନ୍ତି।
ଆଚ୍ଛା, ଆପଣ ଆପଣ ଭାବୁଛନ୍ତି ନିର୍ବାଚିତ ହେଲେ ଏସବୁ କାର୍ଯ୍ୟ ଦୂର କରିବେ?
ଚେଷ୍ଟା କରିବି। ନିଶ୍ଚିନ୍ତ ଦୂର କରିବି। ଚେଷ୍ଟା କରିବି ତାଙ୍କର ଯେମିତି ଅଭାବ, ଯେଉଁଟା ମୌଳିକ ସୁବିଧା, ମୁଁ ତ କହୁନି ଯେ ଅଧିକା କିଛି କରିବି, ଯେଉଁଟାକ ସରକାରଙ୍କର ଯେଉଁଟାକ ମୌଳିକ ସୁବିଧା ଲୋକ ପାଇବା କଥା, ତାକୁ ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ପୂର୍ଣ୍ଣ କରିବା, ସମ୍ପୂର୍ଣ୍ଣ ନିଶ୍ଚିନ୍ତ ଚିନ୍ତା କରିବି।
ଆପଣଙ୍କ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ବିଜୟ ନେଇ ମୁଁ ତ 100 ଆଶାବାଦୀ।
ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଜଣେ ଭୋଟର ଅଛନ୍ତି ବନ୍ତଳା ପଞ୍ଚାୟତର, ତାଙ୍କ ପରିଚୟ ନେବା, ପଚାରି ବୁଝିବା ସେ କେମିତି ପ୍ରାର୍ଥୀ ଚାହୁଁଛନ୍ତି ସରପଞ୍ଚ ଭାବେ।
ଶରତ ଚନ୍ଦ୍ର ସେଠୀ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ତ ଅନେକ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ଆମେ ତ ଏକ ନମ୍ବର ପ୍ରାର୍ଥୀ ପାଇଛୁ। ଆମର ଯେଉଁ ବନ୍ତଳା ପଞ୍ଚାୟତକୁ ଯିଏ କାର୍ଯ୍ୟ କରିପାରିବ, ଆମେ ଜାଣୁଛୁ, ସେଇ ପ୍ରାର୍ଥୀକି ଆମେ ପାଇଛୁ।
ସେଭଳି ଯୋଗ୍ୟ ଆପଣ କାହାକୁ ଭାବୁଛନ୍ତି?
ଆମର ପଣ୍ଡା।
ଅଶୋକ ପଣ୍ଡା ଯୋଗ୍ୟ ବୋଲି ଆପଣ?
ଅଶୋକ ପଣ୍ଡା ପୁରା ଯୋଗ୍ୟ।
ସେ ହେଲେ ପଞ୍ଚାୟତର ଉନ୍ନତି ହେବ?
ପଞ୍ଚାୟତର ଉନ୍ନତି ନିଶ୍ଚିନ୍ତ ହେବ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣେ ଭୋଟର ଆମ ପାଖରେ ଅଛନ୍ତି, ପଚାରି ବୁଝିବା, ତାଙ୍କ ମତ ନେବା, ସେ କ'ଣ କହୁଛନ୍ତି। ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା।
ଆପଣଙ୍କ ବନ୍ତଳା ପଞ୍ଚାୟତରେ କେତେ ଜଣ ପ୍ରାର୍ଥୀ ପଞ୍ଚାୟତ ନିର୍ବାଚନ ଲଢ଼ୁଛନ୍ତି?
ପ୍ରାର୍ଥୀ ତ ବର୍ତ୍ତମାନ ଆମର ସରକାରୀ ଦଳର ପ୍ରାର୍ଥୀ ଅଛନ୍ତି।
କେତେ ଜଣ ଅଛନ୍ତି?
ସରକାରୀ ଦଳର ଜଣେ ପ୍ରାର୍ଥୀ ଅଛି, ସରପଞ୍ଚ ପ୍ରାର୍ଥୀ।
ନାଇଁ, ଟୋଟାଲ କେତେ ଜଣ?
ଟୋଟାଲ ପ୍ରାର୍ଥୀ ତ ମୁଁ ଗଣିନି ନା, ପ୍ରାର୍ଥୀ ତ ଅନେକ ଅଛନ୍ତି।
ଆଚ୍ଛା, ଆ ଭିତରୁ ଯୋଗ୍ୟ ଆପଣ କାହାକୁ ଭାବୁଛନ୍ତି?
ଯୋଗ୍ୟ ଯାହା ପାଇଁ ଆମେ ତ୍ୟାଗୀ, ଯେଉଁ ଦଳ ପାଇଁ ଆମେ ଆମ ଏ ପର୍ଯ୍ୟନ୍ତ ଖଟି ଚାଲିଛୁ ଆମେ। ଜଣେ ଶୁଣନ୍ତୁ।
ନାଇଁ, ମୋ କହିବା କଥା ହେଲା କୋଉ ପ୍ରାର୍ଥୀ ଯୋଗ୍ୟ ଆପଣ ଭାବୁଛନ୍ତି?
ଯେଉଁ ପ୍ରାର୍ଥୀ ପାଇଁ ଆମେ କାମ କରୁଛୁ, ଆମେ ତାକୁ ହିଁ ଯୋଗ୍ୟ ଭାବୁ।
କିଏ ସେ ପ୍ରାର୍ଥୀ?
ଅଶୋକ ପଣ୍ଡା ଏବଂ ସମରେନ୍ଦ୍ର ଦାସ।
ଅଶୋକ ପଣ୍ଡା ହେଲେ ଆପଣଙ୍କ ପଞ୍ଚାୟତର ଉନ୍ନତି ହେଇପାରିବ?
ନିଶ୍ଚୟ।
ବର୍ତ୍ତମାନ ଆମେ ସେଇ ବନ୍ତଳା ପଞ୍ଚାୟତରେ ଅଛୁ। ଜଣେ ଅଭିଜ୍ଞ ରାଜନେତା, ଦୀର୍ଘ ଦିନର ଏକ୍ସପିରିଏନ୍ସ ତାଙ୍କର ଅଛି ରାଜନୀତିରେ। ତାଙ୍କୁ ଯେ ପୂର୍ବତନ ବିଜେପି ମଣ୍ଡଳ ସଭାପତି ଥିଲେ, ନାମ ତାଙ୍କ ପ୍ରୀତିଶ ମହାପାତ୍ର, ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା, ତାଙ୍କର ମତ ନେବା, ଏ ନିର୍ବାଚନରେ ସେ କିଭଳି ପ୍ରାର୍ଥୀକୁ ନିର୍ବାଚିତ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପଞ୍ଚାୟତରେ ଯେତେ ଜଣ ପ୍ରାର୍ଥୀ ଲଢ଼ୁଛନ୍ତି, ତା ଦେହରୁ ଆପଣ ସରପଞ୍ଚ ଭାବେ ଏବଂ ସମିତି ସଭ୍ୟ ଭାବେ ଆପଣ କାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି?
ସରପଞ୍ଚ ତ 5-6 ଲଢ଼ୁଛନ୍ତି।
ଏଥିରୁ ଯୋଗ୍ୟ କାହାକୁ ଭାବୁଛନ୍ତି?
ତା ଦେହରୁ ଫିଟେଷ୍ଟ ଏବଂ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଅଶୋକ କୁମାର ପଣ୍ଡା ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଆଉ ସୌମେନ୍ଦ୍ର ଦାସ ହେଉଛନ୍ତି ସମିତି ସଭ୍ୟ କ୍ୟାଣ୍ଡିଡେଟ୍।
ଅଶୋକ ପଣ୍ଡା କେମିତି ଫିଟେଷ୍ଟ କ୍ୟାଣ୍ଡିଡେଟ୍ ବୋଲି ଆପଣ କେମିତି କହିପାରୁଛନ୍ତି ସ୍ପଷ୍ଟ ଭାବେ?
ନାଇଁ, ବିଗତ ଦିନରେ ମୁଁ ସମିତି ସଭ୍ୟ ଥିଲି। ମୁଁ ଜାଣିଛି ଲୋକ ଚରିତ୍ର କ'ଣ, କୋଉଠି ଲୋକ କୋଉ ଭଳିଆ ଲୋକ।
ତାହେଲେ ଅଶୋକ ପଣ୍ଡା ହେଲେ ଏ ପଞ୍ଚାୟତର ଯାହା ଦୁର୍ନୀତି ଦୁଃଖ ଦୂର କରିପାରିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିନ୍ତ।
ସୌମେନ୍ଦ୍ର ଦାସ ଯୋଗ୍ୟ ସମିତି ସଭ୍ୟ ପ୍ରାର୍ଥୀ।
ଯୋଗ୍ୟ ସମିତି ସଭ୍ୟ।
କିଛି ମହିଳା ଭୋଟର ଆମ ପାଖରେ ଆସନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ ଏ ପଞ୍ଚାୟତ ନିର୍ବାଚନରେ କିଭଳି ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ କରିବାକୁ ଚାହୁଁଛନ୍ତି ଏବଂ କାହାକୁ ଯୋଗ୍ୟ ବୋଲି ଭାବୁଛନ୍ତି। ଟିକେ ପରିଚୟ ଦେବେ। ଆଚ୍ଛା, ଆପଣଙ୍କ ପଞ୍ଚାୟତ ନିର୍ବାଚନରେ ଯେତେ ଜଣ ସରପଞ୍ଚ ପ୍ରାର୍ଥୀ ଲଢୁଛନ୍ତି, ଆ ଭିତରୁ ଆପଣ ଯୋଗ୍ୟ କାହାକୁ ଭାବୁଛନ୍ତି? ଅଶୋକ ପଣ୍ଡା ହେଲେ ଆପଣଙ୍କ ପଞ୍ଚାୟତର ଉନ୍ନତି ହେବ ବୋଲି ଆଶା କରୁଛନ୍ତି? ଧନ୍ୟବାଦ।